ହ୍ୟାଲୋ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି? ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ସବୁ ଫୋନ୍ରେ ଏଇ ଗୁଗଲ୍ ଡାଇଲର୍ ଆସୁଛି। ଏମିତିରେ କଲ୍ ଆସିଲେ କଲ୍ ସ୍କ୍ରିନ୍ରେ ମଝିରେ ଗୋଟେ ସର୍କଲ୍ରେ ଗୋଟେ ଛୋଟ ଫଟୋ ଦେଖିବାକୁ ମିଳେ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ କେମିତି ସେଟ୍ କରିପାରିବି। ଯେମିତି ଏବେ ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଯଦି ଆପଣ ମଧ୍ୟ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଫୋନ୍କୁ ପ୍ରିମିୟମ୍ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ କେମିତି ସେଟ୍ କରିନେଇ ପାରିବି। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ କ'ଣ, କେମିତି ଡାଉନଲୋଡ଼ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେ ମଧ୍ୟ ନିଜ ଫୋନ୍ରେ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଲଗାଇ ପାରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବି ଟ୍ରୁ ଫୋନ୍। ସବୁଠାରୁ ଉପରେ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଆପ୍ ଓପନ୍ କରିବି, ଏହି ଆପ୍ ଡାଉନଲୋଡ଼ କରିନେବି, ସେମିତି ମୁଁ ଆଗରୁ ଡାଉନଲୋଡ଼ କରିଛି। ଆପ୍ ଓପନ୍ କରିବି। ଓପନ୍ କଲା ପରେ ଡିଫଲ୍ଟ ଫୋନ୍ ଆପ୍ ସେଟ୍ ଉପରେ କ୍ଲିକ୍ କରିବି, ଟ୍ରୁ ଫୋନ୍ ସିଲେକ୍ଟ କରିବି, ସେଟ୍ ଏସ୍ ଏ ଡିଫଲ୍ଟ ସିଲେକ୍ଟ କରିନେବି। ତାପରେ ତଳେ ପୁଣି ସେଟ୍ ଉପରେ କ୍ଲିକ୍ କରିବି, I ଏଗ୍ରିରେ କ୍ଲିକ୍ କରିବି, ଏଇସବୁ ପରମିସନ୍ ଏଲାଉ କରିବେ। ତାପରେ ଏଠି ଗୋଟେ ଛୋଟ ସେଟିଂ କରିବେ। ଥ୍ରୀ ଡଟ୍ ଅଛି ତଳେ ଅପସନ୍, ଏଠି କ୍ଲିକ୍ କରିବି। ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଏପିରିଏନ୍ସ, ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଇନକମିଂ କଲ୍ ସ୍କ୍ରିନ୍, ଏଇ ଅପସନ୍ ସିଲେକ୍ଟ କରିବି। ଏଠି ଅପସନ୍ ଅଛି ଫଟୋ ଷ୍ଟାଇଲ୍, ସିଲେକ୍ଟ କରିବି। ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରିବି। ଯେମିତି ଆପଣ ଦେଖୁଛନ୍ତି, photo style full screen set ହେଇସାରିଛି। ତାପରେ ତଳେ ଦେଖିବେ ଅପସନ୍ ଅଛି ଆନ୍ସର୍ ଷ୍ଟାଇଲ୍, ସିଲେକ୍ଟ କରିବି। ଗୁଗଲ୍, ଆଇଫୋନ୍, ଏସସ୍, ବହୁତ ସାରା ଷ୍ଟାଇଲ୍ ଅପସନ୍ ଦେଖିବାକୁ ମିଳିବ। ସୋ ଏଠୁ ଗୁଗଲ୍ ସିଲେକ୍ଟ କରିନେବି। କେବଳ ଆପଣଙ୍କୁ ଏତିକି ସେଟିଂ କରିବାର ଅଛି। ଏହି ସେଟିଂ କରିସାରିଲା ପରେ ଆପ୍ କ୍ଲୋଜ୍ କରିବି। ଏବେ ଗୋଟେ ଛୋଟ କାମ କରିବେ ନିଜ ଫୋନ୍ରେ। ଏଠୁ ଆଗରୁ ଡିଫଲ୍ଟ ଡାଇଲର୍ ଅଛି, ଡାଇଲର୍କୁ ଏଠୁ ହଟେଇବି। ଏବେ ଯେଉଁ ଆପଣ ଡାଇଲର୍ ଇନଷ୍ଟଲ୍ କରିଛନ୍ତି, ସେଇ ଆପ୍କୁ ଏଠି ସେଟ୍ କରିବେ। ଠିକ୍ ଅଛି। ଏଇ ଡିଫଲ୍ଟ ଡାଇଲର୍କୁ ଏଠୁ ଆପଣ ଯଦି ଚାହିଁବେ ରିମୁଭ୍ ମଧ୍ୟ କରିନେବେ। ଠିକ୍ ଅଛି। ଏବେ ଆପଣ ଏଇ ଡାଇଲର୍ ପେଡ଼୍ରୁ ଆପଣ କଲ୍ କରିବେ, କଲ୍ ରିସିଭ୍ କରିବେ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଦେଖାଉଛି ଆଉ ଗୋଟେ ଫୋନ୍ରୁ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖାଯାଉଛି ନା ଯାଉନି। ଏଠି ଆପଣ ଦେଖିବେ କଲ୍ ଆସିବ। ସୋ ମୁଁ ଆପଣଙ୍କୁ ଦେଖେଇବି, ଯେମିତି ମୁଁ ଆପଣଙ୍କୁ କଲ୍ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏଠି ଆପଣ ଦେଖିପାରୁଛନ୍ତି, କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ପୁରା ଫଟୋ ଏଠି କଲ୍ ସ୍କ୍ରିନ୍ରେ ସେଟ୍ ହେଇଛି। ଯଦି କଲ୍ ରିସିଭ୍ କରିବା ପାଇଁ ଚାହିଁବେ, ତ କଲ୍ ଆପଣ ଏଠୁ ରିସିଭ୍ କରିପାରିବେ। ତଳକୁ କରିବେ, କଲ୍ ଡିସ୍କନେକ୍ଟ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, କଲ୍ ରିସିଭ୍ କଲେ ମଧ୍ୟ କଲ୍ ସ୍କ୍ରିନ୍ରେ ଫଟୋ ଏଠି ଦେଖିବାକୁ ମିଳୁଛି। ତ କଲ୍ ମୁଁ ଡିସ୍କନେକ୍ଟ କରିନେଉଛି। ଏହିଭଳି ଆପଣ ନିଜ ଫୋନ୍ରେ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।